ଓଡ଼ିଶାରେ ବୁଲୁଛନ୍ତି ଡୁପ୍ଲିକେଟ୍ ମୋଦି। ଦେଖିବାକୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ପରା ପୁରା ସମାନ। କର୍ଣ୍ଣାଟକର ଉଡୁପିର ସଦାନନ୍ଦ ନାୟକ ନାଗା ସାଧୁଙ୍କ କଥାରେ ବନିଥିଲେ ମୋଦି ଏବଂ ମୋଦି ବନିବା ପରେ ବଦଳି ଯାଇଛି ତାଙ୍କର ଜୀବନ। ଅତୀତ ହୋଇ ବିଭିନ୍ନ ରାଜ୍ୟକୁ ଅତିଥି ହୋଇ ଯାଉଛନ୍ତି ଏବଂ ଗସ୍ତ କରୁଛନ୍ତି। ବିଜେପିର ରାଜନୈତିକ କାର୍ଯ୍ୟକ୍ରମକୁ ମଧ୍ୟ ସେ ଆସୁଛନ୍ତି ଏବଂ ତାଙ୍କୁ ଡକରା ଯାଉଛି କି ଆସନ୍ତୁ ଏବଂ ରାଜନୀତିରେ, ମାନେ ଆମେ କହିପାରିବା, କାର୍ଯ୍ୟକ୍ରମରେ ସାମିଲ ହୁଅନ୍ତୁ। ସାଧାରଣ ବିବାହ କାର୍ଯ୍ୟକ୍ରମ ସ୍ୱତନ୍ତ୍ର ଚେହେରା ହେଉଛନ୍ତି ସଦାନନ୍ଦ। ଦେଖିବାକୁ ଅବିକଳ ପିଏମ୍ ମୋଦିଙ୍କ ପରି ସେ ହୋଇଥିବାରୁ ତାଙ୍କର ଚାହିଦା ମଧ୍ୟ ଧୀରେ ଧୀରେ ବଢ଼ିବା ପାଇଁ ଲାଗିଛି। ଓଡ଼ିଶାର ଝାରସୁଗୁଡ଼ା ଅଞ୍ଚଳକୁ ଏକ ବିବାହ କାର୍ଯ୍ୟକ୍ରମକୁ ଡାକରା ପାଇ ସେ ଆସିଥିଲେ ଏବଂ ପିଏମ୍ ମୋଦିଙ୍କ ଅବିକଳ ଦେଖାଯାଉଥିବା ସଦାନନ୍ଦ ନାୟକକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା। ଏ ଚିତ୍ର ଆପଣ ଦେଖିପାରୁଥିବେ, ଯାହା ବିଭାଗର ହଉ, ପଲିଟିକାଲ କାର୍ଯ୍ୟକ୍ରମ ହଉ, ପୁରା ଅବିକଳ ମୋଦିଙ୍କ ଭଳି ଦେଖାଯାଉଛନ୍ତି। ପ୍ରଧାନମନ୍ତ୍ରୀ ମୋଦିଙ୍କ ଅବିକଳ ଛବି କହିଲେ ଅତ୍ୟୁକ୍ତି ହେବ ନାହିଁ ଏବଂ ଓଡ଼ିଶାରେ ବୁଲୁଛନ୍ତି ଡୁପ୍ଲିକେଟ୍ ମୋଦି। ଏବଂ ଇଏ ଚିତ୍ର ଆପଣ ଦେଖନ୍ତୁ, ଦେଖିବାକୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ପରି ପୁରା ସମାନ ଏବଂ କର୍ଣ୍ଣାଟକର ଉଡୁପିର ତାଙ୍କ ନାଁ ହେଉଛି ସଦାନନ୍ଦ ନାୟକ ଏବଂ ତାଙ୍କୁ ନେଇକି ଏବେ ପୁରା ଚର୍ଚ୍ଚା। ନାଗା ସାଧୁଙ୍କ କଥାରେ ବନିଥିଲେ ମୋଦି। ନାଗା ସାଧୁ ତାଙ୍କୁ କହିଥିଲେ କି ମୋଦି ହେବା ପାଇଁ ସେ କହିଥିଲେ ଏବଂ ତାଙ୍କ କଥା ମାନିଥିଲେ ଏବଂ ଏବେ ସେ ଚର୍ଚ୍ଚାରେ ରହିଛନ୍ତି, ପଇସା କମାଉଛନ୍ତି ଏବଂ ତାଙ୍କୁ ଲୋକମାନେ ବହୁତ ଭଲ ପାଇବା ମଧ୍ୟ ଦେଉଛନ୍ତି। ମୋଦି ବନିବା ପରେ ବଦଳି ଯାଇଛି ପୁରା ତାଙ୍କର ଜୀବନ ଏବଂ ଅତିଥି ହୋଇ, ଗେଷ୍ଟ ହୋଇ ସେ ଯାଉଛନ୍ତି, ବିଭିନ୍ନ ରାଜ୍ୟ ଗସ୍ତ କରୁଛନ୍ତି। ଏବେ ଓଡ଼ିଶା ଆସିଛନ୍ତି, କେତେବେଳେ ଅନ୍ୟ ରାଜ୍ୟକୁ ମଧ୍ୟ ଯାଉଛନ୍ତି, ସେ ଚର୍ଚ୍ଚାରେ ରହିଛନ୍ତି ଏବଂ ବିଜେପିର ରାଜନୈତିକ କାର୍ଯ୍ୟକ୍ରମକୁ ମଧ୍ୟ ଆସୁଛନ୍ତି। ରାଜନୈତିକ କାର୍ଯ୍ୟକ୍ରମ ଏବଂ ପିଏମ୍ ମୋଦିଙ୍କ ଅବିକଳ ରୂପ ପରି ଦେଖାଯାଉଥିବା ସଦାନନ୍ଦ ନାୟକଙ୍କ ସହିତ ନ୍ୟୁଜ୍ ଡେସ୍କ ଇଣ୍ଟରଭ୍ୟୁରେ ଅଧିକ ଚର୍ଚ୍ଚା କରିଛନ୍ତି ଆମ ଆସୋସିଏଟ୍ ଏଡିଟର ମାନସ ଦାସ। ଆସନ୍ତୁ ଶୁଣିବା।
नहीं, नरेंद्र मोदी कैसे बन गए आप?
नरेंद्र मोदी तो मैं जो मणिपाल के एमसी में काम करता था, रिटायर्ड हो गया।
हाँ।
इसमें मेरा अच्छा सर्विस किया बोल के मेरे को खाना पकाने का, वो भी खाना पकाने काम, जो सिस्टर बीएससी नर्सिंग वो लोग के सिस्टर खाना का पकाने काम।
हाँ।
हाँ, चलो काम ही काम, चलो यात्रा निकले बोल के अपन चारों धाम, काशी, प्रयागराज, गया, ये सब घूम के हरिद्वार आते थे। मैं 28 दिन हो गया था।
हाँ।
जब भी थोड़ा दाढ़ी आया था, पहले तो दाढ़ी में कटवाता था, दाढ़ी नहीं रखता था।
ओके।
उधर गंगा आरती जाते नागा साधु लोग को मेरे को पहचाना, तुम्हारा चेहरा मोदी से जुल मिलता है, आप दाढ़ी मत, हाँ जी, हाँ दिख रहा है, आप दाढ़ी मत कटाओ, ऐसा बोल के अपने चाय पे लोग ज़्यादा नहीं मांगते, उनका खर्च चाय पीने के लिए 50 रुपये दे दो बोल के ऐसा कुछ भी वो लोग नोटेड करते रहता है उधर जो गंगा किनारे में ना, कुछ भी कोई भी नोटेड करते रहते हैं वो लोग जैसे जी।
नागा साधुओं ने आपको बोला कि आप नरेंद्र मोदी जैसे दिखते हैं। हाँ। ओके ओके, लोगों को देख के वो नोट करते रहते हैं।
हाँ जी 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 जी।
उन्होंने मांगा आपको 50 रुपया दीजिए, आपने दिया 50 रुपया।
50 रुपया, हाँ हाँ दिया तो चाय
जब आपको उन्होंने बोला कि आप नरेंद्र मोदी जैसे दिखते हैं तो आपको कैसा लगा?
जी नहीं, मैं इसका बाद में जो मोबाइल में जो देखता है, अरे थोड़ा तो लगता है, थोड़ा तो लगता है, चले।
हाँ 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 हाँ
इसका बाद में जो गांव में गया, अपना उडुपी में कृष्णा मंदिर है, कृष्णा मंदिर में गोकुलाष्टमी जो कृष्णा जन्माष्टमी के दिन गया तो एक ऐसे थोड़ा मोदी का ड्रेस में गए तो वो लोग ने चैनल वाले ने उठा लिया।
हाँ।